ଏନକାଉଣ୍ଟର ପରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା ଟାଉନ ସମେତ ଚାରିଟି ପଞ୍ଚାୟତରେ 144 ଧାରା ଜାରି କରାଯାଇଛି। କେନ୍ଦ୍ରାପଡ଼ା ଟାଉନରେ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। 10 ଜଣ ପୋଲିସ ଅଧିକାରୀ ପରିସ୍ଥିତି ଉପରେ ନଜର ରଖିଛନ୍ତି। ହାଇଦର ଗାଁ ରଣପଡ଼ାଠାରେ ମଧ୍ୟ ବ୍ୟାପକ ପୋଲିସ ମୁତୟନ କରାଯାଇଛି। କେନ୍ଦ୍ରାପଡ଼ା ଏସ୍ପି ମର୍କର ସମ୍ବିତ ସମ୍ପଦ ରଣପଡ଼ା ସମେତ ସହରର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ତେବେ ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଥିବା କେନ୍ଦ୍ରାପଡ଼ା ଏସ୍ପି ସୂଚନା ଦେଇଛନ୍ତି।
କାଲି ବାଲେଶ୍ୱର ଜିଲ୍ଲାରେ ଗୋଟେ ପୋଲିସ ଏନକାଉଣ୍ଟରରେ କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର ତାର ଡେଥ୍ ହେଇଯାଇଛି। ଯେହେତୁ ହାଇଦର ରେସିଡେଣ୍ଟ ଥିଲା ଆମର ରଣପଡ଼ା ଏରିଆର, କେନ୍ଦ୍ରାପଡ଼ାର, ତ ଆମେ ସିଚୁଏସନ୍ ଆଣ୍ଟିସିପେଟ୍ କରିକି ବର୍ତ୍ତମାନ କେନ୍ଦ୍ରାପଡ଼ା ଟାଉନରେ ରିଲେଭେଣ୍ଟ ଏରିଆରେ 144 CrPC section declare କରାଯାଇଛି। ଆଉ ବର୍ତ୍ତମାନ ଟାଉନରେ ସବୁ ଜାଗାରୁ ବନ୍ଦୋବସ୍ତ କରାଯାଇଛି। ଟାଉନରେ ଡେଭଲପମେଣ୍ଟ ପାଇଁ ଆମେ 10ଟା officers, 7 platoon force, executive magistrate deployment ସବୁ ଜାଗାରେ କରାଯାଇଛି। ଯେଉଁ ଏରିଆ ଅଛି, ଯେଉଁ ଜାଗାରେ ହାଇଦର ରହୁଥିଲା, ସେ ଜାଗାରେ ବି ଆମର ପେଟ୍ରୋଲିଂ ଚାଲୁ ହେଉଛି। ମୁଁ ଆଶା କରୁଛି କିଛି ଇନସିଡେଣ୍ଟ ୟା କିଛି ଅନୁଚିତ ୟା କିଛି ଇନସିଡେଣ୍ଟ ହେବ ନାହିଁ ଆଉ ଲୋକ ବି ଆଇନକୁ ପାଳନ କରିକି ଟାଉନ୍ ଭିତରେ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରିବେ।